Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ JTS ନିଯୁକ୍ତି ଦେବାରେ ବା 20,000 ଯେଉଁ ଜେଟି ନିଯୁକ୍ତି ବାହାରିଥିଲା, ସବୁ ଦ୍ୱନ୍ଦ୍ୱ ଆପଣଙ୍କର ସମାଧାନ ହେଇଛି। ଆଜିର ପେପର ଆର୍ଟିକଲରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ପୁରା ପିଓରଲି ଆପଣଙ୍କର ଲେଖା ହେଇଛି ଯେଉଁ ଯେଉଁ ସବୁ ପ୍ରକ୍ରିୟା ଆପଣଙ୍କର ଅଛି, ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ହେଉ ବା ଆପଣଙ୍କର ଯେଉଁ ମାର୍କ ଯେଉଁ ଅବଜେକ୍ସନ୍ କରିଥିଲେ ଅବଜେକ୍ସନ୍ ମାର୍କ ହେଉ, ପୁରା ଯେଉଁ ପ୍ରୋସେସ୍ ହେଉ, ସବୁ ଯେଉଁ ନର୍ମାଲାଇଜେସନ୍ ସ୍କୋର୍ ଯେଉଁ ଆସିବ ବୋଲି କୁହାଯାଇଥିଲା, ଯେଉଁଗୁଡ଼ା ଅବଜେକ୍ସନ୍ କରିଥିଲେ, ଯେଉଁ ଆସିବାର ଥିଲା, ସବୁ ପ୍ରକ୍ରିୟା ଆପଣଙ୍କର ଶେଷ ହୋଇଛି ବୋଲିକି ଓସେପା ଆପଣଙ୍କର କହିଛି। ଯାହାକି ରେଜଲ୍ଟ ଡେଟ୍ କଥା ବି ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। JTS ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର। ଦେଖନ୍ତୁ, ଆଜିର ପେପର ଆର୍ଟିକଲରେ ବହୁତ ଦିନ ହେଲା ଟୋଟାଲ୍ ଯେଉଁ ଦେଖିବ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କିଛି ବି ନ୍ୟୁଜ୍ ଆପଣଙ୍କର ଅପଡ଼େଟ୍ ଆସୁନଥିଲା JTSର, ଯେଉଁଥିରେ କି ଆପଣଙ୍କର 17 ତାରିଖ ଦିନ ରେଜଲ୍ଟଟା ପ୍ରକାଶ ପାଇବ ବୋଲି କୁହାଯାଇଥିଲା। 17 ତାରିଖରୁ ଆପଣଙ୍କର ପୁଣି ଡିଲେ ହେଲା, କାରଣ ପିଲା ଅବଜେକ୍ସନ୍ କଲେ, ଯାହାକି ଅବଜେକ୍ସନ୍ର ସମାଧାନ ହୋଇପାରିଲା ନାହିଁ। ତାପରେ ଯେଉଁଠି ଦେଖିବା, ଯେଉଁ ଅବଜେକ୍ସନ୍ କରିଥିଲେ ପରେ ପୁଣି ଯେଉଁମାନଙ୍କର CDP question ଆସିନଥିଲା, ସେମାନେ ଆପଣଙ୍କର କେସ୍ କଲେ ଯାଇକି ହାଇକୋର୍ଟରେ, ଯାହାକି ଫଳରେ ଏ ନେଇ ବହୁତ ପିଲାଙ୍କ ପାଖରେ ନିହାତି ମନ ଅସନ୍ତୋଷ ରହିଲା। ଯେହେତୁ 7 ବର୍ଷ ପରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯାହା ବି ହେଉ ଖୁବ୍ ଶୀଘ୍ର ନିଯୁକ୍ତି ଆପଣଙ୍କର ଦେବା ଦରକାର। ଯେଉଁଠି ଦେଖିବା, ଯେଉଁ CDP question ଯେଉଁ ପିଲାମାନଙ୍କର ଆସିନଥିଲା, ସେମାନେ କେସ୍ କରିଥିଲେ, ଯାହାକି ହାଇକୋର୍ଟ କେସ୍ ହେଇଥିଲା। ପାଖାପାଖି ପୂର୍ବରୁ ଯାହା ଜଣାପଡ଼ୁଥିଲା, ଯେଉଁଟାକି ଜାନୁଆରୀ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ ଜାନୁଆରୀ ସୁଦ୍ଧା, ଯାହାକି ଜାନୁଆରୀ ଲାଷ୍ଟ ୱିକ୍ ଆଡ଼କୁ ଆପଣଙ୍କର ଜଏନିଂ ଡେଟ୍, ଆପଣଙ୍କର ଜଏନିଂ ପାଇବେ। ଯେଉଁ ଦେଖିବା, ଆଜି ଦେଖିବା ଆଜିର ପେପର ଆର୍ଟିକଲ, ଇଏ ଆପଣଙ୍କ ଦେଖିପାରୁଥିବେ, ଇଏ ଆପଣଙ୍କର ଫଟୋ, ଇଏ ମୟୂରଭଞ୍ଜର ଫଟୋ। ଯେତେବେଳେ 5T ଯେଉଁ ସଚିବ ଅଛନ୍ତି, ଯେଉଁ ଭି.କେ. ପାଣ୍ଡିଆନ ଆପଣଙ୍କର ଯେଉଁ ଥିଲେ, ଆପଣଙ୍କର ଯେଉଁ ଜାଣିଥିବେ, ମୟୂରଭଞ୍ଜ ଯେତେବେଳେ ଗସ୍ତ କରିଥିଲେ, ଯେଉଁ ବିପାଶା ଦିଦି ଅଛନ୍ତି, ଯେଉଁ ଓଏସ୍ଟା, ଯେଉଁ ଓଜେଟା, ଆଉ ଗୋଟେ ଆପଣଙ୍କର ଆଉ ଗୋଟେ ଯେଉଁ ଗ୍ରୁପ୍ ଅଛି, ସେ ଦୁଇଟା ଗ୍ରୁପ୍ରୁ ସିଏ ଯେଉଁ ଏଇ ଯେଉଁ ମେମ୍ବର ଅଛନ୍ତି, ଇଏ ଉପରେ ଦେଖନ୍ତୁ, ସିଧାସଳଖ ଭାବରେ, ପୁରା ସିଧାସଳଖ ଭାବରେ ଭି.କେ. ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ବୁଝେଇଥିଲେ, ଯାହାକି ସେମାନେ ବି କହିଛନ୍ତି କି ସରକାର ଯେହେତୁ 20,000 ଭ୍ୟାକେନ୍ସି ଆପଣଙ୍କର ବାହାର କରୁଛି, ନିହାତି ଭାବରେ ଟୋଟାଲି ବ୍ୟାକ୍ଲଗ୍ ରହିବ ନାହିଁ, କାରଣ ଆମେ ପୁରାପୁରି ଟୋଟାଲି ନିଯୁକ୍ତି ଦେବା ନାଗି, ଫୁଲ୍ ନିଯୁକ୍ତି ଦେବା ନାଗି ଆମେ ଚାହୁଁଛୁ। ତେଣୁକରି ଆମେ 20ରୁ 20 କେ ଆପଣଙ୍କର ଫିଲ୍ଅପ୍ କରିବୁ, କୌଣସି ବି ବ୍ୟାକ୍ଲଗ୍ ଆପଣ ରଖିବୁ ନାହିଁ। ଆଉ ଯେଉଁ ପୋଷ୍ଟ ଯେଉଁ ଯଦି କହିବା ନିଯୁକ୍ତି ଆପଣଙ୍କର ଏଇ ଡିସେମ୍ବର ଯେଉଁ କୁହାହେଉଥିଲା କି ଜାନୁଆରୀ ସୁଦ୍ଧା, ସେମାନେ କହିଥିଲେ କି ଜାନୁଆରୀ ସୁଦ୍ଧା ସେମାନେ ରେଜଲ୍ଟ ପ୍ରକାଶ ପାଇବେ ବା ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସରିଯିବ। ଯେଉଁଠି ଦେଖିବ, ଆଜିର ପେପର ଆର୍ଟିକଲରେ ଆପଣଙ୍କର ଦେଇଛି, ଆଜିର ପେପରରେ ଦେଖନ୍ତୁ, ଇଏ ରହୁଛି ଖୁବ୍ ଶୀଘ୍ର JTS ଫଳ ପ୍ରକାଶ। ତାପରେ ଲାଷ୍ଟ ଯଦି ଦେଖିବେ, ଦେଖନ୍ତୁ, ଏଠି ପୁରାପୁରି ଆପଣଙ୍କର ସ୍ପଷ୍ଟ ଲେଖା ହେଇଛି କି ଯେଉଁ ନଭେମ୍ବର 17ରେ ସରିଛି, 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିବା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲିକି ଆପଣଙ୍କର ପସିବିଲିଟି ବହୁତ ସାରା ରହିଛି, ଯାହାକି ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ୁଛି। ଯେଉଁ ଫଳ ପ୍ରକାଶ କରିବା ନେଇକି ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଏଠି ଆପଣଙ୍କର ସ୍ପଷ୍ଟ ଭାବରେ ଲେଖା ହେଇଛି କି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ହେଉ ବା ଯେଉଁ ଅବଜେକ୍ସନ୍ କରିଥିଲେ, ଯେଉଁ ଅବଜେକ୍ସନ୍ର ଯେଉଁ ଗ୍ରେସ୍ ମାର୍କ ଆପଣଙ୍କର ପାଇବା ନେଇକି ହେଉ, ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକ୍ରିୟା ଆପଣଙ୍କର ଶେଷ ହୋଇଛି ବୋଲିକି ଓସେପା ପକ୍ଷରୁ ଆପଣଙ୍କର ସ୍ପଷ୍ଟ ହୋଇଛି। ଯାହାକି ଜଣାପଡ଼ୁଛି କି ପସିବିଲିଟି ଅଛି ଏଇ ଡିସେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ଏଇ ଡିସେମ୍ବର ସୁଦ୍ଧା ଆପଣଙ୍କର ରେଜଲ୍ଟ ଆପଣଙ୍କର ବହୁତ ଶୀଘ୍ର ପ୍ରକାଶ ପାଇବ। ଇଏ ରହୁଛି ଆଜିର ପେପର ଆର୍ଟିକଲ କି ଖୁବ୍ ଶୀଘ୍ର JTS ଫଳ ପ୍ରକାଶ। ଆପଣ ଜାଣିଥିବେ, ବର୍ତ୍ତମାନ RHT vacancy ଆପଣଙ୍କର କାଲି ଓରିଏଣ୍ଟେସନ୍ ଥିଲା, ସେଇଟା ଆପଣଙ୍କର ସରିଯାଇଛି। ବର୍ତ୍ତମାନ ଫୋକସ୍ ଅଛି ଯେଉଁ 20,000 JTS ନିଯୁକ୍ତି ବାହାରିଛି, ତାକୁ ରିକ୍ରୁଟମେଣ୍ଟ ଦେବା ନେଇକି ସରକାରଙ୍କର। ଏଠି ଦେଖନ୍ତୁ, ଆଜିର ପେପର ଆର୍ଟିକଲ ଇଏ ରହୁଛି 20/12ରେ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 କନିଷ୍ଠ ଶିକ୍ଷକ ପୂରଣ କରିବା ପାଇଁ ଓସେପା ପକ୍ଷରୁ ଯେଉଁ ନିଯୁକ୍ତି ପରୀକ୍ଷା ନଭେମ୍ବର 17ରେ ସରିଛି। ଆପଣ ଜାଣିଥିବେ, ନଭେମ୍ବର 17ରେ ସରିଛି, ଡିସେମ୍ବର 17ରେ ରେଜଲ୍ଟ ପ୍ରକାଶ ପାଇବା କଥା। କେସ୍ ହେଇଥିଲା, କେସ୍ ପରେ ସେଇଟା ଆପଣଙ୍କର ଏକ୍ସଟେନସନ୍ ହେଇଛି। ଯେଉଁ ଜଣାପଡ଼ୁଥିଲା କି ଆପଣଙ୍କର 24 ତାରିଖ ସୁଦ୍ଧା ଆସିପାରେ, କାରଣ 24 ପରେ ଆପଣଙ୍କର ଛୁଟି ପଡ଼ୁଛି, ଯାହାକି ଛୁଟି ରହିବ 1 ତାରିଖ ଯାଏଁ, ନୂଆ ବର୍ଷ ଯାଏଁ। ତେଣୁକରି ନିହାତି ଜଣାପଡ଼ୁଛି କି 24 ସୁଦ୍ଧା ଆପଣଙ୍କର ଆସିପାରେ, କାରଣ ଲାଷ୍ଟ ୱିକ୍ଟା ଆପଣଙ୍କର ଛୁଟି ରହୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.